ଆପଣ ଉତ୍ତର ପାଇଗଲେ?
ସେ କଥା ଛାଡ଼, ତୁ ଫୋନରେ କ'ଣ କହୁଥିଲୁ? ହଁ, ତତେ ସବୁ ଇନଫର୍ମେସନ ମିଳିଯାଇଛି। ଏବେ ଯାହା କରିବା କଥା ନିଶ୍ଚୟ ହବ। ତାର ଅର୍ଥ କ'ଣ?
ଆପଣ ଗୋଟେ ମିନିଟ୍ ରୁହନ୍ତୁ। ଆଚ୍ଛା, ଆପଣ ମୋତେ କୁହନ୍ତୁ ଯେ ମୁଁ ଯେତେ ଥର ଘର ବାହାରକୁ ଯିବି, ମୋତେ ସବୁଥର କ'ଣ ଆପଣଙ୍କ ପରମିଶନ ନେବାକୁ ପଡ଼ିବ?
ନା ମାନି, ପ୍ରଶ୍ନ ଉଠୁନି।
ମୁଁ ଏ ଘରକୁ ନିଜ ଇଚ୍ଛାରେ ମୋଟେ ବି ଆସିନଥିଲି। ଆପଣମାନେ ସମସ୍ତେ ମୋତେ କହିଲେ ଯେ ମୁଁ ଏ ଘରର ବୋହୂ, ଆଉ ମୋତେ ଏ ଘରେ ରହିବା ପାଇଁ ବାଧ୍ୟ କରାଗଲା।
ମାନି, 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 ମୁଁ ଜାଣିଛି ତମେ ସବୁ କଥା ଭୁଲି ଯାଇଛ, କିନ୍ତୁ ଏକଥା ସତ ଯେ ତମେ ମୋ ୱାଇଫ୍, ଏ ଘରର ବୋହୂ।
ଯଦି ଏକଥା ସତ, ତାହେଲେ ମୁଁ ଯୁଆଡ଼େ ଗଲି ଇଏ ମୋ ପଛେ ପଛେ କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ ମୋତେ ଇଏ ସନ୍ଦେହ କରୁଛନ୍ତି?
ମୁଁ ତତେ ଫଲୋ କେତେବେଳେ କଲି? ହଁ, କେତେବେଳେ ଫଲୋ କଲି?
ଆଚ୍ଛା, ତାହେଲେ ଆପଣ ଠିକ୍ ଟାଇମ୍ରେ ସେ ଜାଗାରେ ଯାଇକି କେମିତି ପହଞ୍ଚିଗଲେ ଯେଉଁ ଜାଗାରେ ମୁଁ ଫୋନ୍ କରୁଥିଲି?
ମୋ ଦେହ ଭଲ ଲାଗୁନଥିଲା, ମୁଁ ଚଲାବୁଲା କରିବା ପାଇଁ ଯାଉଥିଲି, ତୋ ଭଏସ୍ ଶୁଣିଲି, ସେଠି ଅଟକି ଗଲି।
ଓ ଆଚ୍ଛା, ଆପଣ ତାହେଲେ ଅଚାନକ ଅଟକି ଗଲେ ନାଇଁ?
ହଁ।
ଠିକ୍ ଅଛି, ତାହେଲେ ଆପଣ ମୋତେ ଆଉ ଗୋଟେ କଥା କୁହନ୍ତୁ। ମୁଁ ଯେତେବେଳେ ଆଜି ଦିନ ବେଳେ ପୋଲିସ ଷ୍ଟେସନ ଯାଇଥିଲି, ଆପଣ ମୋ ପଛେ ପଛେ କ'ଣ ପାଇଁ ଯାଇଥିଲେ?
ମୁଁ ତ ପଛେ ଯାଇନଥିଲି।
ଦିଦି, ଆପଣଙ୍କୁ କିଏ କହିଲା ମୁଁ ପୋଲିସ ଷ୍ଟେସନ ଯାଇଥିଲି ବୋଲି?
ଖୁଡ଼ି କହିଲେ।
ଶୁଣିଲେ ଆପଣମାନେ?
କ'ଣ ଶୁଣିଲେ? କ'ଣ ଶୁଣିଲେ? ମୁଁ ତ ପଛରେ ଯାଇନଥିଲି, ମୁଁ ସେଇପଟେ ଦେଇ ମୋ କାମ ଥିଲା ବୋଲି ଯାଉଥିଲି। ଦୂରରୁ ଦେଖି ଲାଗିଲା ତୋରି ପରି, ସେଥିପାଇଁକା କନଫର୍ମ ହେବା ପାଇଁ ମୁଁ ଜିନାକୁ ଫୋନ୍ କରିଦେଲି। ହେ ଭଗବାନ, ଇଏ ମୋତେ ବୋଧେ ଦେଖି ନେଇଥିଲା।
କେତେ ସାଂଘାତିକ ତମେ ଚାରୁ, କେତେ ବଡ଼ ଭୁଲ କରୁଛ ତମେ ଜାଣିପାରୁଛ?
ଏସବୁ ଯାହା କିଛି ବି ହଉଛି ନା, କିଛି ବି ଠିକ୍ ହଉନି। I think ନିଜ ଲୋକମାନେ ନିଜ ଲୋକମାନଙ୍କ ଉପରେ ଭରସା ବିଶ୍ୱାସ ତ ରଖିବା ଉଚିତ ନା। ମୁଁ ଏସବୁ କେବେ ବି ଟଲରେଟ୍ କରିପାରିବିନି।
ଖାଲି ତୁ ନୁହଁ ଅଭି, ଏସବୁ ଦେଖି ଦେଖିକିନା ମୋ ମୁଣ୍ଡ ବି କାମ କରୁନି। ମୁଁ ବି କେବେ ଚାରୁଙ୍କୁ କ୍ଷମା କରିପାରିବିନି।
ରୁହନ୍ତୁ, ଆପଣମାନେ ଝଗଡ଼ା ଲାଗନ୍ତୁନି। ମୋ ପାଇଁ ଆପଣମାନେ ଏମିତି ପରସ୍ପର ଭିତରେ ଝଗଡ଼ା ଲାଗିବେ, ସେଇଟା ମୋତେ ଜମାରୁ ବି ଭଲ ଲାଗିବନି। କିନ୍ତୁ ହଁ, ମୁଁ ବି ଆଉ ଏମିତି ବାରମ୍ବାର ଅପମାନ ସହିପାରିବିନି। ମୁଁ ଆଉ ଏଠି ରହିବିନି। ମୁଁ ସେଇ ଜାଗାକୁ ଚାଲିଯିବି ଯୋଉ ଜାଗାରୁ ମୁଁ ଆସିଥିଲି। ହଁ।
ମାନେ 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 ମାନେ।